ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତର ବାସୁଦେବପୁର ଗ୍ରାମରେ ଗତ ଦିନରେ ସାମାନ୍ୟ ଇଟା ଗଡ଼େଇରୁ ପାରିବାରିକ କଳହ ପରବର୍ତ୍ତୀ ହିଂସାକାଣ୍ଡରେ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଥିଲା। ପ୍ରତିପକ୍ଷୀଙ୍କ କୁରାଢ଼ୀ ଚୋଟରେ ଘଟଣାସ୍ଥଳରେ ହିଁ କୁଲୁ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା। ଆଜି ମୃତ୍ୟୁ କୁଲୁଙ୍କ ଦ୍ୱାଦଶାହ ତିଥି ଅବସରରେ ଖଲିଙ୍ଗି ବ୍ୟବସାୟୀ ଏବଂ ଡ୍ରାଇଭର ସଂଘର ମିଳିତ ସୌଜନ୍ୟରୁ ଏକ ଶ୍ରଦ୍ଧାଞ୍ଜଳି ଏବଂ ସ୍ମୃତି ଚରଣ ସଭାର ଆୟୋଜନ କରାଯାଇଥିବା ବେଳେ 500ରୁ ଅଧିକ ସହଯୋଗୀ ମିଳିତ ପ୍ରୟାସରେ ଏକ ମହମବତୀ ଶୋଭାଯାତ୍ରାରେ ଆୟୋଜନ ହୋଇଥିଲା। ଗ୍ରାମବାସୀଙ୍କ ପକ୍ଷରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ବିପୁଳ ସଂଖ୍ୟାରେ ଯୋଗଦେଇ ମୃତ କୁଳୁଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଜୁଲାଇ 30 ତାରିଖରେ ଘଟିଥିବା ଏହି ସାମାନ୍ୟ ଘଟଣାରୁ ହତ୍ୟାକାଣ୍ଡର କୁଲୁଙ୍କୁ ତାଙ୍କ ବଡ଼ ବାପାଙ୍କ ପୁଅ ତିନି ଭାଇଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣ କରି ହତ୍ୟା କରାଯାଇଥିଲା। ମୃତ ଜଣଙ୍କ ପରିବାର ବ୍ୟବସାୟୀ ଏବଂ ଡ୍ରାଇଭର ସଂଘର ସକ୍ରିୟ ସଦସ୍ୟ ହୋଇଥିବା ଯୋଗୁଁ ଆଜି ତାଙ୍କର ସ୍ମୃତିଚାରଣ ସଭାରେ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ସମେତ ବ୍ୟବସାୟୀ ସଂଘ ଓ ଡ୍ରାଇଭର ସଂଘ ପକ୍ଷରୁ 150ରୁ ଉର୍ଦ୍ଧ୍ୱ କର୍ମଚାରୀ ମିଳିତ ଭାବରେ କାର୍ଯ୍ୟକ୍ରମରେ ସାମିଲ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏଥିସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଉଚିତ ନ୍ୟାୟ ପ୍ରଦାନ ନିମନ୍ତେ ଭଗବାନଙ୍କ ନିକଟରେ ନୀରବ ପ୍ରାର୍ଥନା କରିଥିଲେ।
ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଗଞ୍ଜାମ ଜିଲ୍ଲା ସାନଖଣ୍ଡି ବ୍ଲକ ଉପସଭାପତି ବିଜୟ କୁମାର ମାଦଳା। ଆଉ ଆଜି ବହୁତ ଦୁଃଖର କଥା, କ'ଣ ପାଇଁ ଆମର ଭାଇଟି, ଆମର ଖଲିଙ୍ଗି ପଞ୍ଚାୟତ ବାସୁଦେବପୁର ଗାଁର ଆମର କୁଲୁ ପ୍ରଧାନ ଭାଇ, ଆମର ସାନ ଭାଇ, ଆଉ ଆମ ଗହଣ୍ଡ ତ ଆଜି ନାହାନ୍ତି, ଆମକୁ ଛାଡ଼ି ଯାଇଛନ୍ତି। ବହୁତ ଦୁଃଖର କଥା। ତେଣୁକରି ଆମେ ତ ଆଉ କିଛି ତ ସହଯୋଗ କରିପାରିଲୁନୁ, ହେଲେ ମଧ୍ୟ ଭାଇଙ୍କର ଏକାଦଶ ଦିନରେ ଆମର ଡ୍ରାଇଭର ସଂଘର ଆମର ସାନଖଣ୍ଡି ବ୍ଲକର ସବୁ ପଞ୍ଚାୟତର 26ଟା ପଞ୍ଚାୟତର ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭାଇମାନେ ଆସିଥିଲେ। ସେ ଭାଇଙ୍କର ଆଜିର ଯେଉଁ ଶ୍ରଦ୍ଧାଞ୍ଜଳି ଦିନ, ଯେଉଁ ଏକାଦଶ ଦିନରେ ଆଉ ଆମକୁ ମଧ୍ୟ ଆମର ଏହି ଗ୍ରାମର ବହୁତ ଲୋକ ମଧ୍ୟ ସହଯୋଗ କରୁଥିଲେ। ଆମେ ଗ୍ରାମ କ୍ୟାଣ୍ଡେଲ ଯାତ୍ରା କରି ଗ୍ରାମ ପରିକ୍ରମା କରିଥିଲୁ। ତା ସଙ୍ଗେ ସଙ୍ଗେ ସେ ଭାଇଙ୍କର ଯେଉଁ ଆଜି ଯେଉଁ ଦୁର୍ବଳ କାର୍ଯ୍ୟ ଏକାଦଶ କାର୍ଯ୍ୟରେ, ଆଉ ସେ ଭାଇଙ୍କୁ ଆଉ କ'ଣ କହୁ ଭାଇ, ଦୁଃଖର କଥା ସାନ୍ତ୍ୱନାମୂଳକ କହିକି ପରିବାର ବର୍ଗଙ୍କୁ ଆମର କିଛିଟା ଦୁଃଖ ଜଣାଇବା ପାଇଁ ଆମେ ଆସିଛୁ। ତେଣୁକରି ଆମର ଯେଉଁ ଗାଁ ଲୋକ ଆମକୁ ସହଯୋଗ କରୁଛନ୍ତି, ତେଣୁକରି ମୁଁ ଗାଁ ଲୋକଙ୍କୁ ଆମର ସାନଖଣ୍ଡି ଡ୍ରାଇଭର ସଂଘ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଜୟ। ଆଉ ଆମର ଯେଉଁ କୁଲୁ ପ୍ରଧାନ ଭାଇ ଯେଉଁ ଆମକୁ ଯେଉଁ ଛାଡ଼ି ଯାଇଛନ୍ତି, ସେ ଭାଇଙ୍କର ଆଉ ସଦ୍ଗତି ପ୍ରାର୍ଥନା କରିବା ପାଇଁ, ଅମର ଆତ୍ମାକୁ ସଦ୍ଗତି ପ୍ରାର୍ଥନା କରିବା ପାଇଁ ଆମେ ଏ ଗ୍ରାମକୁ ଆସିଛୁ। ଆଉ ଆମ ଗାଁ ଲୋକ ସମସ୍ତେ ମଧ୍ୟ ଆମର ଏଥିରେ ଭାଗ ନେଇଛନ୍ତି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି କାନୁ ମାଙ୍ଗ। ମୁଁ କୁଲୁ ଭାଇଙ୍କ ବିଶ୍ୱସ୍ତ ସାଙ୍ଗ ଥିଲି ଓ ବହୁତ ସାଙ୍ଗ ଥିଲି, ପିଲାଠୁ ପଢ଼ୁଥିଲୁ। ଆମର ଯାହା କିଛି ବି ସୁଖ ଦୁଃଖ ହେଲେ ଭାଇ ଆମର ଆଗରେ ସାହା ହେଉଥିଲେ। ଯାହା କିଛି ବି ଗାଁର ହଉ କିମ୍ବା ସାହିର ହଉ କିମ୍ବା ଅନ୍ୟ ଗାଁର ସାଙ୍ଗସାଥି ହଉ, ଯାହା କିଛି ବି ହେଲେ ସମସ୍ତେ ସମ୍ମିଳନ ହେଇକି, ସମସ୍ତେ ଗଠନ ହେଇକି ଶାନ୍ତିରେ ଆମେ ଦେଇଥିଲୁ ଯୋଗଦାନ ଦେବା, ସମସ୍ତ କଷ୍ଟକୁ ଦୂର କରିବାକୁ ଆମେ ଚାହୁଁଥିଲୁ। ଆଉ ସେଥିଲାଗି ସବୁ ଭାଇ ବନ୍ଧୁମାନେ ଏକାଠି ହେଇ ଆମ ଭାଇର ମାନେ ଯେଉଁ 11 ଦିନ ଦିନରେ ଏତେ ଦୁଃଖରେ ସବୁ ରହିକି ତାଙ୍କର ପୁଷ୍ପାଞ୍ଜଳି ଓ ଶୋକ ପ୍ରାର୍ଥନା କରିବା ପାଇଁ ସବୁ ଭାଇ ବନ୍ଧୁମାନେ ଆସି କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ, ଏତିକି ଆମର ପ୍ରାର୍ଥନା ସମସ୍ତ ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତଙ୍କ ଠାରୁ, ଯେମିତି ତାଙ୍କର ଅମର ଆତ୍ମାକୁ ଶାନ୍ତି ମିଳୁ, ଏହା ଆମ ଜୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୁଁ କୁଲୁ ଭାଇଙ୍କ ସାଙ୍ଗ, ମୋ ନାଁ ସାନୁ ସେଠୀ। ଆଜି ଏକାଦଶରେ ପହଞ୍ଚି ମୁଁ ବହୁତ ମର୍ମାହତ ଏବଂ ଦୁଃଖିତ। ବହୁତ ମିଶିକି ସେ ଦୋକାନ କଲାବେଳେ ମଧ୍ୟ ବହୁତ ହସଖୁସି ହେଉଥିଲୁ। ମାନେ ଏମିତି ଗୋଟେ ଅକାଳ ବିୟୋଗରେ ତାଙ୍କର ମୃତ୍ୟୁ ଘଟିଲା, ସେଇଟା ସମସ୍ତଙ୍କୁ ଆମକୁ ମର୍ମାହତ କରିଦେଇଛି। ଏବଂ ସେ ବହୁତ ଭଲ ପିଲାଟିଏ ଥିଲେ ଆମ ପାଇଁ, ନିଜ ଗ୍ରାମ ପାଇଁ ଏବଂ ପଞ୍ଚାୟତ ପାଇଁ। ବହୁତ ଉଚ୍ଚକୋଟୀର ପିଲା, ବହୁତ ଭଲ ମଣିଷଟିଏ। ତାଙ୍କୁ ଆଜି ଆମେ ହରେଇ ବହୁତ ମର୍ମାହତ ଏବଂ ଦୁଃଖିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଓ ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, ଏତିକି ଜଗତରନାଥ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ମୋ ନାଁ ମୀର ସମାସ୍ୟା, ସମ୍ପାଦକ ସାନଖଣ୍ଡ ବ୍ଲକର। ଆମର ଗଞ୍ଜାମ ଜିଲ୍ଲା ସାନଖଣ୍ଡ ବ୍ଲକ ଆମର ଖଲି ପଞ୍ଚାୟତ ବାସୁଦେବପୁର ଆମର ଯେଉଁ ଭାଇ କୁଲୁ ପ୍ରଧାନ ଭାଇ ଆମର ଯେଉଁ ଦେହାନ୍ତ ହେଲେ, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆଉ ଆମର ଯେଉଁ ଆମେ ସେ ଭାଇ ପାଇଁ ଆମର ଶୋଭାଯାତ୍ରା, ଆମର ଡ୍ରାଇଭର ମହାସଂଘ ତରଫରୁ ଆମେ ଶୋଭାଯାତ୍ରା କରିଥିଲୁ। ଆଉ ଭାଇଙ୍କୁ ଆମେ କିଛି ଅର୍ଥନୈତିକ ସାହାଯ୍ୟ କରିବା ପାଇଁ ଯଦି ଆମେ ଗାଁ ଆମର ଯେଉଁ ଗାଁ ଭାଇ ଅଛନ୍ତି, ଆମର ସାଙ୍ଗସାଥି ଅଛନ୍ତି, ଆମର ମାର୍କେଟିଂ ଭାଇ ଅଛନ୍ତି, ସମସ୍ତେ ମିଶିକିରି ଆମେ ଗୋଟେ ଆମର ଯେଉଁ ସାମିଲ ହେଲା ସମସ୍ତେ ଆଜି ବି ବହୁତ ଖୁସି ଲାଗିଲା। ଆଉ ତା ଭାଇଙ୍କର ଯେଉଁ ଉପରେ ଯେଉଁ ଚାଲିଗଲେ ଭାଇ ଆମର, ତାଙ୍କ ଆତ୍ମା ଶାନ୍ତି ମିଳୁ, ଭଗବାନଙ୍କର ପ୍ରାର୍ଥନା। ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।